ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome to Anita ରୋଷେଇ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ମ୍ୟାରେଜ୍ ବ୍ଲଗ୍ ମୁଁ ସେୟାର କରୁନି। ଆଜି ପୂଜା ଆସିଛି ହଳଦିଆ ଗୋଡ଼ ଧୋଇତେ, ମାନେ ଅଷ୍ଟମଙ୍ଗଳା, ଯାହା ବି ଆପଣଙ୍କ ମାନେ ଆପଣ କହିପାରନ୍ତି। ସମସ୍ତେ ସେଥିପାଇଁ ଖୁସି ଅଛନ୍ତି, ଯାଇଛନ୍ତି ତାକୁ ଆଣିବାକୁ। ବର୍ତ୍ତମାନ ସେ ଆସିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ମୋ ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଦେଖିପାରୁଥିବେ, ସମସ୍ତେ ଜଗିକି ଅଛନ୍ତି, ଅପେକ୍ଷାରେ ଅଛନ୍ତି କେତେବେଳେ ପୂଜା ଆସିବ। ହୁଏତ ତାର ଶାଶୁଘର ଆମ ମାନେ ଅଳ୍ପ ବାଟ ଆମ ଘର ପାଖରୁ, ସେଥିପାଇଁ ଟିକେ ସମସ୍ତେ ବ୍ୟସ୍ତ ହେଉଛନ୍ତି ଆଉ ଆସିବ କେତେବେଳେ। ସମସ୍ତେ ତାଙ୍କ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ଆମେ ସବୁ ଫୁଲ ସବୁ ସଜେଇକି, ଗାଁରେ ତ ଫୁଲ କିଛି ଥାଏନି, ତଥାପି ଅର୍କ ଫୁଲ, ଟଗର ଫୁଲ, ଯାହା ଫୁଲ ଥିଲା ସବୁ ଆଣିକି ଆମେ ସଜଉଛୁ welcome କରିବା ପାଇଁ ତାକୁ। ତାକୁ ସମସ୍ତେ ଭଲ ପାଆନ୍ତି। ଆସିଗଲା ଫାଇନାଲି ପୂଜା। ତେବେ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
ସବୁ ଅଲଗା ୱେବସାଇଟ୍ରୁ କରୁଛ ତମେ ମେଣ୍ଢା ସାର୍।
ବ୍ୟାଗ୍ ନେଇ ଜୁତାଟା ଖୋଲିକି।
ଦିଦି, ଟିକେ ଇଆଡ଼େ ଦେଖ, କେତେ ଦିନ ପରେ ଦେଖାଦେଲ ଦିଦି।
ସେଠି ଠିଆ ହେଲା ବେଳେ ଅଲଗା। ଏ ଚକୋଲେଟ୍ ମୁଁ ଆଗେ ପହଞ୍ଚିକି ଦେଇଦିଏ, ପାଣି ହେଇଯିବ ଚକୋଲେଟ୍ ପକେଟରେ ରହିଛି। ମୁଁ ଟିପ୍ସିକୁ ଧରେଇ ଦଉଛି, ସିଏ ବାଣ୍ଟି ଦବ। ସବୁଠୁ ବଡ଼ ସିଏ, ଟିପ୍ସି ବାଣ୍ଟି ଦବ।
ବାସ୍, ସେଇଟା ଏଇଟା ମେନଲି ଦରକାର ଥିଲା। ଆବେ ଅନ୍।
ଆମକୁ ଟିକେ ଉଠା, ଆମେ ପୂଜା ସାଙ୍ଗେ ବାହାରିବାନି ନା?
ହଁ, ବାହାର ମନେ ଅଛି।
ପୂଜା ଦି ସାଙ୍ଗରେ ଉଠା ଟିକେ, ଆମକୁ ଟିକେ ଉଠା, ଆମେ।
ହଁ, ଉଠ, ଆସ ନା, କିଏ ମନା କରିଛି?
ଏଠି ସମସ୍ତଙ୍କର ଗେଟ୍ ଟୁଗେଦର ଚାଲିଛି। ସମସ୍ତେ ହସ ଖୁସିରେ ସବୁ ତାଙ୍କର ପରିଚୟ ସବୁ ଦେଉଛନ୍ତି। ଆଗକୁ ଦେଖନ୍ତୁ ସବୁ କ'ଣ ସବୁ ହେଉଛି ଆଉ ଖାଇବା ପିଇବାରେ ସବୁ କ'ଣ କ'ଣ ହେଇଛି, ସବୁ ଆଗକୁ ମୁଁ ଦେଖେଇ।
ଦେଖ ଦିଦି, ଦିଦି ଦୁଃଖରେ। ଚାଲ।
ପଇସା ପାଲଟିବୁ।
ଏଇ ଗ୍ଲାସ ଧରିକି ନେଇଯିବି ନା ମିନି ଦିଦି ନା? ହଁ।
ହଁ।
ଏଇଟା ସବୁ ନେଇକି ଯିବି।
ଖାଇସାରିଛୁ। ଆମର ଏପଟେ ରିଚୁଆଲ୍ ଅଛି ଯେ ଜୋଇଁ ଆସିଲା ମାନେ ଯେଉଁ ଥାଳିରେ ସେ ଖାଇବେ, ନୂଆ ଥାଳିରେ ତାକୁ ଦିଆଯାଏ। ସେଇ ଥାଳି, ତାଟିଆ, ଗିଲାସ ଯାହା ବି ସେ ୟୁଜ୍ କରିବେ, ସବୁ ନୂଆ ୟୁଜ୍ କରିବେ ଆଉ ସେଇଆ ତାଙ୍କ ଘରକୁ ସେ ନେଇକି ଯିବେ। ସେଥିପାଇଁ ସବୁ କଂସା ଥାଳିରେ ସବୁ ବାଢ଼ା ହେଉଛି, ନୂଆ କଂସା ଥାଳିରେ। ଦେଖିପାରୁଥିବେ। ଆପଣଙ୍କ ପଟେ କେମିତି ରିଚୁଆଲ୍ ସବୁ ଅଛି, ଆପଣ ନିହାତି କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଏମିତିକି ପିନ୍ଧିବା ଜିନିଷ ବି ନୂଆ, ସେ ଯାହା ଯାହା ୟୁଜ୍ କରିବେ, ଜୋତା ପାଖରୁ, ଛତା ପାଖରୁ, ଟର୍ଚ୍ଚ ପାଖରୁ, ମାନେ ପ୍ୟାଣ୍ଟ ସାର୍ଟ ପାଖରୁ, ଯାହା ଯାହା ସେ ୟୁଜ୍ କରିବେ ସବୁ ନୂଆ ହିଁ ହେଇଥିବ। ତେବେ ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ସବୁ ହେଉଛି। ଏଇଠି ତ ଥିଲା ଦଣ୍ଡି।
ଜାଗାଟା ସଜେଇ ଆସିଲେ ସିନା ବସେଇବା।
ଆଉ କିଛି ବାକି ରହିଲା କି?
ନା, କିଛି ନାହିଁ, ଏତିକି ତ।
ହେଇଗଲା। ଥକି ଗଲେ ଭେଣେଇ ଚର୍ଚ୍ଚା କରିକି ଶାଳୀ ଥକିକି ଥମ୍ସ ଅପ୍ ପିଉଛନ୍ତି। କିସ କହିଲା? ହଁ, ଚାରି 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 16ଟା ଦେବ। ଆଉ କିଲୋ କରେ ଚାରିଟା ଚାରିଟା ହିସାବ କରିକି ଦିଅ। ହଁ, ହେଲା ହେଲା ହେଲା। ଆଉ ତ ଧରୁନି, ପଡ଼ିଗଲାଣି ଗାଁରେ।
ରହ, ଗୋଟେ କଣ ପାଟା ବସନ୍ତି ତ। ହେଇ ଦେଖନ୍ତୁ, ଆମର ଜିଜୁ ହାଇ, ପଛରେ ଅଛନ୍ତି ଦିଦି। ହାଇ କରିଦିଅ, ହାଇ କରିଦିଅ। ହାଇ। ଦେଖନ୍ତୁ, ଏଇଠି ଆମର ଖାଇବା ଆସୁଛନ୍ତି।
ଜଇକିଆ।
ଜଳଖିଆ।
ଜଇକିଆ।
ଜଳଖିଆ।
ତୋ ଛାଇଟା ପଡୁଛୁ।
ଜଇଖିଆ। ହଁ, ଏତିକି ରଖିଦଉଛୁ।
ମୋ ବୁଦ୍ଧିଟା ଠିକ କାମ କଲା।
ଅନ୍ କରିଦିଏ।
ଆସନ ଗୋଟେ
ରୁହ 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 ରୁହ।
ଶୁଣ ଶୁଣ, ପାଖ।
ରମା ଟିକେ ହେ ଭାଇ, ମୁଁ ଏଇଟା ଖାଇନି, ମତେ ଖୁଆଇଦେଲ। ହେ ହେ, ମୁଁ ଏଇଟା ଖାଇନି ଭାଇ, ଖୁଆଇଦେଲ ମତେ।
ପୂଜା, ଏଇ ଆସନ। ଆମେ ସେଠି ଖାଇବା। ଆଉ ମୁଢ଼ି ଖାଇବି ନା ପୂଜା? ପାଣି କାଣି ଦେଖିଲା
ମୁଁ ଆସନ ନେବିନି, ଥାଉ।
କଣ ଛୁଆ ଆଣୁଛୁ, ଭୁଲି ଯାଇଛି ଛୁଆ ନେ।
ନିଅ।
ଆଉ
ସବୁ ଖାଲି ମିଠା ଖାଇବେ, ଡାଇବେଟିସ୍ ହେଇଯିବ। ଏଇଟା ଖା, ମୁଁ ଖାଇଦେବି।
ଲୁଗା ଇଏ ପଡ଼ିଯିବ, ସେଇପାଇଁ ଗୋଟେ ପ୍ଲେଟ୍ ଆଣିଛି।
ହଁ, ଓଇଟା ବି ଦେଇଦିଅ, ସିଏ ଦେଇଦିଏ। ଏଇଟା ଚାଲେ ନା।
ପାଣି ବୋତଲ।
ଖାଲି ଇଏ।
ଟିକେ ଭିଡ଼ିଓଟା ମୋର କେହି ଭିଡ଼ିଓ କରୁନାହାନ୍ତି।
ମୁଇଁ ସେତେବେଳେ
କିନ୍ତୁ ଆସନି, ସରିନି।
ନନା ଖାଅ ସବୁ।
ବାବା, ଆସ ଆସ।
ଏଇ ପେଟେ ପୁର।
ବିଟୁ, ଆସ।
ତାଙ୍କୁ ଖାଇବା ପାଇଁ ଦବନି।
ମୁଁ ସରୁଛି ସରୁ।
ଦିଦି
ଖାଇ ଆସ।
ଦିଦି ଖୁଏନି। ଆଉ କରନି। ଆଉ ଖୋଇ ଦିଦି। ଏଇଟା ଖାଇନାହାନ୍ତି, ଏଇଟା ଖାଇନାହାନ୍ତି ଜମା।
ଖାଇଛି।
ନା, ଖାଇଛନ୍ତି, ଏଇଟା ଖାଇନାହାନ୍ତି।
ସବୁ ସବୁ ଖାଇଛି ରାଜା।
ସେଇଟା ଏଇଟା ଖାଇନାହାନ୍ତି। ନା ନା, ସେଇଟା ଖାଇନାହାନ୍ତି। ଆହୁରି ଡେରି ହବ, ଆଉ ଆସୁନାହାନ୍ତି ସେ କୁଟୁରିକି ଆହୁରି କାଟିଲା।
କିସ ଖାଉଛ ଏ?
ଏ ତରବାଜି ଆଉ ପୁରୀ ଆଉ ଏଟା କଣଟା?
ତେଲଭାଜି ଭିତରେ କିସ ଅଛି?
ଏଇଗା ସବୁ ମୁଁ କହିପାରିବିନି, ଦେଖିଦିଅ। ସିଙ୍ଗଡ଼ା ମାନେ ଥିଲା।
ଓହୋ।
ସିଙ୍ଗଡ଼ା ଥିଲା।
ପୁରୀ ଥିଲା।
ପିଆଜି ଥିଲା।
ପୁରୀ ଅଛି।
ବରା ଥିଲା, ଚପ୍ ଥିଲା।
ତରକାରୀଟା ଟେଷ୍ଟ କେମିତି ଲାଗୁଛି?
ଭଲ ନାହିଁ, ଭଲ ନାହିଁ।
ଭଲ ନାହିଁ ତୋତେ?
ନା।
ଭଲ ଲାଗିବନି, ମୁଁ ଜାଣିଛି।
ଚେଞ୍ଜ କରନି ଛୁଆମାନେ, ସେ ଯଦି ଖାଉଛନ୍ତି ଖାଲି ତେଲ ଭାଜି ଆଇଟମଟା ଖାଇସାରିଲା।
ମିଠାଟା ଲାଷ୍ଟ ଖାଇବା।
ନନା ଡାଏଟରେ ଅଛନ୍ତି, ସବୁ କର।
ଆଣିବା ଆଉ ଏଇନା ନାଇଁ ଖାଉନା।
ଆଣିଲେ ଆଣିଲ ସବୁ।
ବାଡ଼ି।
ଏଇ ଆମର ଜାଳା।
କିସ ଜାଳା?
କୁକୁର ମରେଇଲା ଜାଳା, ଗଞ୍ଜା ମରେଇଲା ଫଟୋ ଘରକୁ ବସି ଖା, ତାର ଭଦ୍ର ହେଇଯାଏ ଟିକେ।
ବର୍ତ୍ତମାନ ପନିର ତରକାରୀ ହେବ। ତା ପାଇଁ ସୋରିଷ ତେଲ ଦେଇଦେଇଛି, ଜିରା ଗୋଟେ ଚାମଚ ଦେଇଛି ଆଉ ପିଆଜ ଗୋଟେ କାଟିକି ଦେଇଦେଇଛି। ପିଆଜ ହେଇଗଲାଣି। ବର୍ତ୍ତମାନ ଅଦା, ରସୁଣ ଆଉ ଲଙ୍କା ବାଟିକି ରଖିଥିଲି, ତାକୁ ଦେଇଦେଉଛୁ। ତାକୁ ଭଲ ଭାବରେ କଷି ଦେଉଛୁ। ପିଆଜ ରସୁଣ ସହିତ ମୁଁ ମାନେ ଗୋଟା ଗରମ ମସଲା ବି ବାଟିଥିଲି। ତାପରେ ମୁଁ କାଜୁ ଆଉ ଚାରମଗଜର ପେଷ୍ଟ ଦେଇଛି। ସେ କଷି ସାରିଲା ପରେ ମୁଁ ଦେଇଛି ମଟର ଛୁଇଁ ଆଉ କ୍ୟାପ୍ସିକମ୍ ଭାଜିକି ରଖିଥିଲି, ତାକୁ ଏଇଠି ଏଡ଼୍ କରିଦେଇଛି ଆଉ ଭଲ ଭାବରେ କଷି ଦେଇଛି। କଷି ସାରିଲା ପରେ ମୁଁ କ'ଣ କରିଛି ନା ପାଣି ଟିକେ ଦେଇଦେଇଛି। ସେଇ ମାନେ ଗ୍ରାଇଣ୍ଡିଙ୍ଗଟାକୁ, ଗ୍ରାଇଣ୍ଡର ଜାରଟାକୁ ଧୋଇକି ପାଣି ଦେଇଦେଇଛି। ପାଣି ଫୁଟିଗଲା ପରେ ମୁଁ ପନିରକୁ ଆଡ଼୍ କରିଦେଇଛି ଆଉ ଫୁଟେଇ ଦେଇଛି। ତାପରେ ମେଥି ପତ୍ର ପକେଇକି, ଗରମ ମସଲା ପକେଇକି ମୁଁ ଓହ୍ଲାଇ ଦେଇଛି।
ନା, ଏଇଟା ଏତିକି ହେଇଯିବ। ଓ ପ୍ଲେଟ୍ ବାଢ଼ୁଛେ ପରା ଲୋ।
ଫୁଲଟା ସେ ପିଣ୍ଡାକୁ ନେଇଯାଉଛୁ।
ହୁଁ, ନେଇଯା।
ନା, ଦିଆ।
ଥାଉ, ସେତିକି ଥାଉ। ମାଂସକା ସିଆଡ଼େ ବାଢ଼ା ହେଇଛି, ଏଇଠୁ ଖାଲି ସାଧାକା ଯାଉଛୁ ହେଲା, ନହେଲେ ଭାବିବ ଯେ ମାଂସ ନାହିଁ ବୋଲି। ମାଂସ ବାଢ଼ା ହେଉଛି, ଆର ସେଇପଟେ ଅଛି। ରୁହ, ଚିକେନ୍ ଆଉ ମଟନ୍ ସିଆଡ଼େ ଅଛି, ନେଇ ଚାଲ। ତ ବାବୁ ଆସିଲେଣି ପରା। ଭେଜ୍ ଉପରେ ହେଇଥିଲା ମସରୁମ୍ ହେଇଥିଲା ଆଉ ପନିର ହେଇଥିଲା ଆଉ ସାଲାଡ଼ ହେଇଥିଲା। ତାପରେ ଆଉ ନନଭେଜ୍ରେ ହେଇଥିଲା ଚିକେନ୍ ହେଇଥିଲା, ମଟନ୍ ହେଇଥିଲା।
ବୋଉ, ଲୁଣଟା ତ ପାଣି ହେଇଛି। ଆଉ ଟିକେ ଫୁଟିଥାନ୍ତା।
ଖାଇବା କେମିତି ଲାଗୁଛି?
ତରକାରୀ କେହି ଦଉନାହାନ୍ତି।
ହଁ ନା, କିଛି କାମ କରିନୁ କି ସକାଳ ପାଖରୁ?
କେତେ କାମ କରୁଛନ୍ତି, ଖାଲି ଝାଳ ବୋହୁଛି ଭାଇର।
ଓହୋ, ତଥାପି ଦଉନାହାନ୍ତି ଖାଇତେ ନା?
ଆଣ୍ଟି।
ଦେଖିପାରୁଥିବେ, ଖାଇବା ପିଇବା ସରିଲା ପରେ ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ତାପରେ ତ ଆମେ ଘରକୁ ପଳେଇ ଆସିଲେ, ସେଥିପାଇଁ ମୁଁ ଆଉ କିଛି ରେକର୍ଡ଼ କରିନି। ଯଦି ଭଲ ଲାଗୁଥାଏ ମୋର ମାନେ ଭିଡ଼ିଓଟି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।